2019 ବାତ୍ୟା ପରେ ପାନ ଚାଷୀଙ୍କର ବର୍ଜ୍ୟ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା କ୍ଷୟକ୍ଷତିର ଆକଳନ। 15,000 ଟଙ୍କାର କ୍ଷତିପୂରଣ ଦେବା ପାଇଁ ସରକାର ବି ଘୋଷଣା କଲେ। ହେଲେ 28 ମାସ ପରେ କ୍ଷତିପୂରଣ ମିଳିପାରୁନି ଚାଷୀଙ୍କୁ। ଏହା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସଦର ବ୍ଲକ ତଳଜଙ୍ଗ ପଞ୍ଚାୟତ ଅପନ୍ତରାର ସଦାଶିବ ଜେନାଙ୍କ ସହିତ ଗ୍ରାମର 10 ଚାଷୀ ଏବଂ ଜିଲ୍ଲାର ପାଖାପାଖି 2500 ଚାଷୀଙ୍କର ସମସ୍ୟା।
10 ବର୍ଷ ହେଲାଣି ପାନ ଚାଷ, ପାନ ଚାଷୀ ମୁଁ ଜଣେ ପାନ ଚାଷ କରୁଛି। ଆଉ ଏଇ ପାନ ଚାଷରେ ପରିବାର ପ୍ରତିପୋଷଣ କରେ। ଆଉ ଫନି ଠୁ 3 ବର୍ଷ ହେଲାଣି ଯେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଆଉ ତେଣୁ ବାରମ୍ବାର ଯାହା ପଇସାଟେ ମିଳିବା କଥା ତାହା ମିଳୁନାହିଁ, ବରଂ କରଜ ହେଇ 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 ଚାଲିଛି। ଆଉ ପାନ ବି ଯେଉଁ ଭଳିଆ ସରକାରଙ୍କର ଆଇନ ଭିତରେ ଯେଉଁ ଭଳିଆ ଚାଲିବାକୁ ବାଧ୍ୟ ହେଉଛି, ତେଣୁ କ୍ଷତି ତ୍ରୁଟି ବହୁତ ସହିବାକୁ ପଡ଼ୁଛି ମୋତେ। ଆଉ ସମସ୍ୟା ଭିତରେ ବହୁତ ଧାର କରଜ କରିଦେଲି, ପରିବାର କେମିତି ପ୍ରତିପୋଷଣ କରିବି ଆଉ ସେ କଥା ଭାବିଲା ବେଳକୁ ମୁଣ୍ଡ ଘୁରେଇଲାଣି। ଆଉ ତେଣୁ ଆପଣଙ୍କର ସରକାରଙ୍କ ଅନୁଦାନ କିଛି ଯଦି ସାହାଯ୍ୟ ପାଆନ୍ତି, ତାହେଲେ ୟାକୁ ଆଉ ଭଲ ଭାବରେ ଇଏ କରି ପଇସା ଖର୍ଚ୍ଚ କରିକିରି ଆଉ ତାକୁ ଟିକେ ଟେକଅପ୍ କରନ୍ତି। ଆଉ କ'ଣ, ବରଜ ଶୋଇଯିବା ସମୟରେ ଲେଖା ଲେଖି ହେଇକିରି ସବୁ ନେଲେ, ଆଉ କିଛି ପଇସା ଦେଲେନି। 31 ଡିସିମିଲ ଜାଗାରେ ପାନ ବରଜ କରିଥିଲି।
ତ କରଜ କରିକି ବର୍ଜ କରିଥିଲୁ, ଆଉ ତ ପଇସା ପତ୍ର ଆମ ପାଖରେ ନାହିଁ, ଆମେ ଆଉ ବର୍ଜ କ'ଣ ବସେଇବୁ? ଏମିତି ବାଇଗଣ ଫାଇଗଣ ଖଣ୍ଡ ଲଗେଇକିରି ଚଳୁଛୁ ଦୁଃଖ କଷ୍ଟରେ। ଫନି ହେଲା, ତାପରେ କରୋନା ହେଲା, ଆଉ ଏମିତି ସେ କରଜ ସୁଧ ଚାଲିଛି, ବଢ଼ି ଚାଲିଛି। ଆଉ ସୁଝିବୁ କେତେବେଳେ? ଚାଷ ଥିଲେ ସିନା ସୁଝିଥାନ୍ତେ ତା ଦେହରେ ଇନକମ୍ କରିକିରି। ଚାଷ ତ ଭାଙ୍ଗିଗଲା, ଆଉ ସୁଝିବୁ କେମିତି? ସରକାରୀ ସହାୟତା କିଛି ମିଳିଲାନି। ବାଉଁଶ ପତ୍ର ମାଟି ଫାଟି ପୋତିକିରି, ଏଇଟା ଖାଲ ଥିଲା, ଏ ଖାଲ ପୋତିକିରି ଆମେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ। 5 ଜଣ ଚଳୁ। ହଁ, ବର୍ଜ ଭାଙ୍ଗିଲା ପରେ ମୋ ସ୍ୱାମୀ ପରଦୁଆରେ ଗାଡ଼ି ଚଲାଉଛନ୍ତି, ଆମେ ସେଇଥିରେ କିଛି ପଇସା ଇନକମ୍ କଲେ ଚଳୁଛୁ। ଆଉ ଯଦି ସରକାର ତରଫରୁ କିଛି ଉପଶମ ମିଳନ୍ତା, ଆମେ ପୁଣି ବର୍ଜ କରନ୍ତୁ। 15 ଦିନିକେ ଥରେ ପାନ ତୋଳା ହେବ, ଥରକରେ 2000 3000 ଏମିତି ଆସେ। ମାନେ ମୋ ବାପା ଲାଗନ୍ତି, ମୁଁ ଲାଗେ, ମୋ ପୁଅ ଲାଗେ। ନିଜେ ପାନ ଲୋଡ଼େ, ନିଜେ ନାଚେ।
କ୍ଷତିପୂରଣ ପାଇବା ପାଇଁ ଚାଷୀ ଭେଟିଥିଲେ ଉଦ୍ୟାନ ଅଧିକାରୀଙ୍କୁ। ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ବର୍ତ୍ତମାନ 825 ଜଣଙ୍କର ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛନ୍ତି 15,000 ଲେଖେ। ସେ ଆମର କ୍ଷତିଗ୍ରସ୍ତ ହେଇଛନ୍ତି, ସେଥିପାଇଁ ଲେଟର ଡାଇରେକ୍ଟରଙ୍କୁ ଲେଖା ହେଇଛି। ଫଣ୍ଡସ୍ ଆସିଲେ ଦିଆହେଇଯିବ ସମସ୍ତଙ୍କୁ। ହେଇଯିବନି, ସେଇ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁଁ ଟିକେ ଡିଲେ ହେଇଛି। ଆଉ ମାସେ ଦେଢ଼ ମାସ ଭିତରେ ଦେବାର ବ୍ୟବସ୍ଥା କରାହେଇଛି। ଯୋଉଠି ଯୋଉ ପାନ ଏରିଆ ଯୋଉ ଗୋଟା ଅଛି ତଳଜଙ୍ଗ, ସେ ଯୋଉ ବୀରପ୍ରତାପପୁର, ସେଇ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁ କି।
ପାନ ଚାଷୀଙ୍କୁ କ୍ଷତିପୂରଣ ମିଳିବା ପାଇଁ ଉଦ୍ୟାନ ଅଧିକାରୀଙ୍କୁ ସ୍କ୍ରିନରେ ଦେଇଥିବା ନମ୍ବରରେ ଫୋନ୍ କରି ସହାୟତାର ହାତ ବଢ଼ାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।